ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଛନ୍ତି ଟୁ ପିଜାନ୍ସ ବ୍ଲଗ୍ସ। ଏତେ ସାରା ୱେଟିଂ ପରେ ଭାଇ ପହଞ୍ଚାଇଛି ସେଇ 22 ଜାନୁଆରୀ। ଆଜି ଆମେ ଯାଉଛୁ ସେଇ ଖୁସିରେ ରାମ ମନ୍ଦିର ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ ପ୍ଲେସ୍ଟେ, ମସ୍ତ ଫଟୋ ବି କରିବା ପାଇଁ ପୁରା ବଢ଼ିଆ ଅଛି ଜାଗାଟା। ତ ମୁଁ ଆସି ଏଇଠି ରହିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଆମେ ଜଗିଛୁ, ଆଉ ଦୁଇ ତିନି ଜଣଙ୍କୁ ଜଗିଛୁ, ସେମାନେ ଆସିବେ, ତାପରେ ଯିବା। ତ ମୋ ସହିତ ଅଛନ୍ତି ଆମର ପାଣ୍ଡେ ବାବୁ। ୟା ଟିକେ ହାଇ ହାଇ। ରିଲ୍ସରେ ବିଜି ଅଛି। ତ ଡେରି ନ କରିକି ଯିବା ସେଠିକି। ସେଠିକି ପହଞ୍ଚି ସାରିଲା ପରେ ସବୁ ଦେଖେଇବି। ତ ଆପଣ ପୁରା ଭିଡ଼ିଓ ମାନେ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଆଜିର ପୁରା ଖାସ୍ ଦିନରେ, ଏତେ ଖାସ୍ ଦିନରେ ଆମେ ଯାଉଛୁ ଟିକେ ମନ୍ଦିର ବୁଲିବା ପାଇଁ, ତ ରାମ ମନ୍ଦିରକୁ ବୁଲିବା ପାଇଁ। ସେଇ ମନ୍ଦିରଟା ବି କେହି ଦେଖିନାହାନ୍ତି କେଉଁଠି ଅଛି ହଁ, ତ ସେଇଠିକି ମୁଁ ଯାଉଛି ବୁଲିବା, ଦେଖିବା କ'ଣ କେମିତି ପୂଜା ଫୂଜା ହେଉଛି ସବୁ ସେଇଠିକି ଦେଖିବା। ତ ହଁ, କୁହନ୍ତୁ କ'ଣ କହିବେ?
ମତେ ଦେଖୁନି। କଣ, ଜୟ ଶ୍ରୀରାମ। ଆଜି ଯାଉଛୁ ଅଯୋଧ୍ୟା, ଜାଣିଛ, ଆଜି 22 ତାରିଖ ପ୍ରାଣପ୍ରତିଷ୍ଠା ହେଉଛି, ଅଯୋଧ୍ୟା ଯାଉଛୁ।
ଆମେ ଯାଉଛୁ ଏବେ ଅଯୋଧ୍ୟା, ଏବେ ବାହାରୁଛୁ। କେତେ ଟାଇମ୍ କେତେ ହେଲାଣି?
ଗୋଟେ।
2ଟା, 2:30।
2:30 ହେଲାଣି।
2:30 ହେଲାଣି। ଏବେ ଯାଉଛୁ, ଦେଖିବା କେତେବେଳେ ପହଞ୍ଚିବୁ ଆଉ ପୂଜା ଫୂଜା ଦେଖିକି ଆସିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସେୟାର ବି କରନ୍ତୁ ତୁମ ସାଙ୍ଗମାନଙ୍କୁ ଆଉ ଫ୍ୟାମିଲିକୁ। ସବସ୍କ୍ରାଇବ୍ କରିବେ। ବାକି ସେଠି ପହଞ୍ଚିଲା ପରେ ଦେଖା ହେବ।
A few moments later.
ତ ଫାଇନାଲି ଇନ୍ତଜାର ଖତମ। ଆମର ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ପୁରା ଜାଗା ଉପରେ। ଦେଖିପାରୁଥିବେ, ମଷ୍ଟର ଭାଇ ଆମର ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ସାଙ୍ଗ। ତ ଯିବା, ସେଇ ମନ୍ଦିରକୁ ଯିବା, ପୂଜା ଫୂଜା ହେଉଛି। ତ ସେଇଠି ଡାଇରେକ୍ଟ ପହଞ୍ଚି ସାରିଲା ପରେ ଦେଖାଯିବ। ଆଉ ବିନା ଟାଇମ୍ ୱେଷ୍ଟ କରିକି ସିଧା ପହଞ୍ଚିବା ମନ୍ଦିର ଉପରେ। ଆଉ କିଛି କହିବା ପାଇଁ ଚାହୁଁଛନ୍ତି ଯଦି କହିଦିଅନ୍ତୁ, ଜଲ୍ଦି କହିଦିଅ, ଜଲ୍ଦି।
ଉତ୍ସାହିତ ମାନେ ବହୁତ, ମାନେ କଣ।
ବହୁତ ଖୁସି ଲାଗୁଛି ଆଜି, ଯେହେତୁ ରାମଙ୍କ ମନ୍ଦିର ଯିବା। ଆଉ ଦିଲ ସେ ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖ।
ଜୟ ଶ୍ରୀରାମ।
One hour later.
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଆମର ସବୁ ପିଲା ଆସିକି ପହଞ୍ଚି ଯାଇଛନ୍ତି। ତ ପୁରା ପ୍ରବଳ ଭିଡ଼ ଅଛନ୍ତି, ଦେଖିପାରୁଥିବେ ପ୍ରବଳ ଲୋକ। ତ ଭିତରକୁ ଯିବା, କେମିତି କ'ଣ ପୂଜା ଚାଲିଛି ଦେଖିବା ଆଉ କେତେ ଲୋକ କ'ଣ ଆସୁଛନ୍ତି ସବୁ ଦେଖିବ। ଆଉ ଆଜି ତ ଜାଣିଥିବ, ସ୍ପେଶିଆଲ ପୁରା ଡେ, ଜାଣିପାରୁଥିବ କେତେ ଭିଡ଼ ଅଛନ୍ତି। ବାକି ଭିତରକୁ ଯାଇକି ମୁଁ ଦେଖାଉଛି ଭିଉ। ଏପଟେ ଦେଖିପାରୁଥିବେ କୋଉ ଭଳିଆ ଭଜନ କୀର୍ତ୍ତନ ଚାଲିଛି ଆଉ ମନ୍ଦିରରେ ପୂଜା ବି ଚାଲିଛି। ତ ଲୋକ ଗହଳି ଅଛନ୍ତି, ଟିକେ ଭିଡ଼ିଓ ନେବା ପାଇଁ ଟିକେ ଇଏ ହେଉଛି। ମୁଁ ଭଲସେ ଭିଉ ନେଇକି ତମକୁ ଦେଖେଇବି କେମିତି କ'ଣ ପୂଜା ଚାଲିଛି। ତ ଦେଖିପାରୁଥିବେ, ଏତିକି ଲୋକ ସବୁ ଆସନ୍ତି ଆଉ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଏଇଠି। ଏଠି ମନ୍ଦିରରେ ପୂଜା ଚାଲିଛି ଆଉ ଭକ୍ତମାନେ ସବୁ ପ୍ରସାଦ ଖାଉଛନ୍ତି। ଆଉ ଆମେ ଲେଟ୍ ନ କରିକି ଉପରେ ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ତ ଆମେ ଯାଉଛୁ ସେଇଠିକି। ବହୁତ ଲୋକ ବି ଆସୁଛନ୍ତି। ଦେଖିପାରୁଥିବେ, ଉପରକୁ ଆସିସାରିଲା ପରେ ଏଇଠି ଗୋଟେ ମନ୍ଦିରଟେ ଅଛି। ଉପରକୁ ଆସିବେ, ବଢ଼ିଆ ଭିଉ ଆଉଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ବି ଯାଉଛନ୍ତି। ଏଇଠି ଜଷ୍ଟ ଉପରକୁ ଆସିସାରିଲା ପରେ ଏଇ ମନ୍ଦିରଟା ମୁଁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଠୁ କୋଉ ଭଳିଆ ନଜାରା ସବୁ ଆଉଛି, ପୁରା ମସ୍ତ ନଜାରା ଭାଇ, ପୁରା ଅଲଗା ପ୍ରକାର ମାନେ ଫିଲିଙ୍ଗସଟା ପୁରା ପୁରା ଭାଇ ଶାନ୍ତି, ମନକୁ ଶାନ୍ତି ଦେଇଦେବ।
କାମ ଧନ୍ଦା ତମର, ଏମାନଙ୍କର କିଛି କାମ ଧନ୍ଦା ନାହିଁ। ରେଡ୍ ପାଇଲେନି ରାସ୍ତା ଆସୁଛନ୍ତି। ଦେଖନ୍ତୁ କେମିତି ରାସ୍ତା, ଯଦି ଆପଣ କିଛି ଟିକେ ଭୁଲ କରିଦେବେ ତଳେ ଯାଇ ପଡ଼ିବେ,
ଡାଇରେକ୍ଟ ତଳେ, ଯେମିତି ଛାତ ଉପରୁ ଯେମିତି ପୁରା ତଳକୁ ଯେମିତି ସୁସାଇଡ଼ କଲା ଭଳିଆ ସେଇଭଳିଆ ଲାଗିବ।
ଆପଣ ଜମା ରହିବେନି। ଛାତ ଉପରୁ ଆହୁରି ବଞ୍ଚିଯିବେ, ବର୍ତ୍ତମାନ ଏଇଠି ବଞ୍ଚି ପାରିବେନି। ଆଉ ଜଣେ ଦେଖିପାରୁଥିବେ ଏଇପଟେ ଆମର ବଡ଼ ୟୁଟ୍ୟୁବର, ସେମାନଙ୍କୁ ଟିକେ ଦେଖନ୍ତୁ।
ପୁରା ଉପରେ ଚଢ଼ି ଯାଇଛି। ଆମେ ବି ସେଇଠିକି ଯିବା, ଚାଲନ୍ତୁ ଦେଖିବା କୋଉ ଭଳିଆ ଭିଉ ଦେଖାଯାଉଛି ପୁରା। ଆଉ ଏଠି ତ ଲୋକ ପୁରା ଗଦା ଅଛନ୍ତି, ମାନେ ପୂଜା ଫୂଜା ଚାଲିଛି ତାଙ୍କର। ତ ମୁଁ ଆଉ ଟିକେ ଉପରକୁ ଯାଇକି ଦେଖାଉଛି। ଦେଖିପାରୁଥିବେ ଏଇଠି କୋଉ ଭଳିଆ ନଜାରା ଭାଇ।
ପୁରା ପାହାଡ଼ ତଳେ ମୁଁ ଚଢିକି
ତଳେ ମନ୍ଦିର ଆଉ ଆମେ ଉପରେ। ଜୟ ଶ୍ରୀରାମ, ଜୟ ହନୁମାନ, ବଜରଙ୍ଗ ଜୟ।
ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଲୋକ ଲୋକ ଯାହା ଜୟ ବୀର ହନୁମାନ,
ଏଇଠି ଆଜି କ'ଣ ଏଟା, କ'ଣ ହନୁମାନ ଚାଳିଶା।
ହନୁମାନ ଚାଳିଶା। ହଁ।
ଆଜି ତ ଏଇଠି ହନୁମାନ ଚାଳିଶା ପୁରା ଗାଇଦେବୁ ନା କ'ଣ ମତେ ଲାଗୁଛି। ଆଉ ବାକି ଆହୁରି ଉପରେ ଅଛି। ଆଉ ଏପଟେ ଗୋଟେ ଛୋଟ ଦେଖିପାରୁଥିବେ ଏଇଟା ମନ୍ଦିରଟେ ଅଛି, ତ ସେଇଠି ପର୍ଯ୍ୟନ୍ତ ଯିବା ଚଢ଼ି ଚଢ଼ି। ଆଉ ଏଇଠି ପୁରା ମସ୍ତ ଭିଉ ଆଉଛି। ବାକି ଲୋକ ମନ୍ଦିରରେ ତ ପୂଜା ଚାଲିଛି, ଆଉ ଲୋକମାନେ ଭୋଗ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆଉ ଆମେ ଏଠି ଏନ୍ଜୟ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେ ଟପ୍ ମନ୍ଦିର ଯେଉଁଠି ଅଛି, ସେଇଠି ଆମେ ପହଞ୍ଚି ଯାଇଛୁ। ତ ପାଖକୁ ଯିବା, ଦେଖିବା ଆଉ ସେଇଠୁ କେମିତି କ'ଣ ଭିଉ ଦେଖାଯାଉଛି। ତ ବାକି ଏଇଠି ତ ଦେଖିପାରୁଥିବେ କେତେ ଟପ୍ରେ ମନ୍ଦିର ଯାଇକି ତଳେ, ଆଉ ଉପରେ ବି କେତେ ଲୋକ ଅଛନ୍ତି ଚଢ଼ିକି।
ଆସ ଆସ।
ତ ଭାଇ
ହଁ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ଆମର ଆହୁରି ଲୋକ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ହାଇ ହାଲ ଟିକେ କରିଦିଅ। ହଁ, ଆଉ ଏମାନେ ବି ଆସିଛନ୍ତି ବୁଲିବା ପାଇଁ, ତ ବୁଲିକି ଯିବେ।
ଆମେ
କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି।
ଆଉ ଟିକେ ଜୋର କହ।
ଖାଇନି।
ଖାଇନି ଯୋଉଭଳିଆ କହୁଛି।
ବହୁତ ଭଲ ଲାଗୁଛି, ଆପଣ ମାନେ ବି ଏଇଠିକି ଆସିବେ, ବହୁତ ବଢିଆ ଜାଗା।
କେମିତି ଚଢ଼ିକି ଆସିଲେ? ହଁ,
ଜୟ ଶ୍ରୀରାମ।
ତ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଥରେ ଦେଖିବେ, ପୁରା ବଢ଼ିଆ ଲାଗିବ, ମଜା ଲାଗିବ। ଆଉ ଉପରକୁ ଆସିକି ପୁରା ଭିଉ ଦେଖିବେ। ଆଉ ସେ ମନ୍ଦିରକୁ ଯିବା। ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି, ସମସ୍ତେ ଆସିକି ଦୀପ ଫିପ ଜଳାଉଛନ୍ତି। ଆଉ ଏଠି ଆମର ମନଷ୍ଟର ରାଇଡର କି ଭକ୍ତି ଝରି ପଡୁଛି।
ଜୟ ଶ୍ରୀରାମ,
ହଁ, ଜୟ ଶ୍ରୀରାମ। ଏଠି ଆମର 2 ଜଣ ଫଟୋ ଉଠେଇବେ। ମୁଁ ତାଙ୍କୁ କହୁଛି ମୋର ବଢ଼ିଆ ଫୋନ୍, ମୋ ଫୋନ୍ରେ ଫଟୋ ଉଠେଇବ ଆଉ 10 ଟଙ୍କା ଲେଖା ଦେବ। ସେମାନେ କହୁଛନ୍ତି ଆମେ 20 ଟଙ୍କା ଲେଖା ଦେବୁ। ହଁ, ବଢ଼ିଆ ହବ। ହଉ ଆସ ଆସ, ଫଟୋ ଉଠା। ଦେଖିପାରୁଥିବେ ଆମେ ଆଉ ଟିକେ ଟପ୍ରେ ଚଢ଼ି ଯାଇଛୁ। ତ ଭାଇକୁ ବି ଡାକିଦେଲି ଆସିକି ଫଟୋ ଦୁଇଟା ଉଠେଇବା ପାଇଁ। ତ ଭାଇ ଆମର ପହଞ୍ଚି ଯାଇଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯାହା ହଉଛି ହେଇଯାଉ, ଆଜି ପୁରା ଆଉ 2-3ଟା ଖଣ୍ଡେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ମୋତେ ଲାଗୁଛି। ଏଇଟା ଦେଖନ୍ତୁ ଆହୁରି ଟପ୍ରେ ଏଇଠି ପୁରା ମସ୍ତ ଭିଉ ଆଉଛି। ଆଉ ଏପଟେ ବି ଆଉ କ'ଣ ହେଲା, ଆଉ ଏପଟେ ବି ଆଉ ଗୋଟେ ଟପ୍ଟେ ଅଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ଭିଉ। ପୁରା ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯେମିତି ଏନ୍ଜୟ କରୁଛୁ ଆଉ ଭାଇ ବି ଯେମିତି ଏନ୍ଜୟ କରୁଛନ୍ତି।
ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ, ଶାନ୍ତି ଅନୁଭବ କରିକି ଯାଆନ୍ତୁ, ଯେମିତି ଆମେ ଶାନ୍ତି ଅନୁଭବ କରୁଛୁ। ତ ଆମେ ଭାବୁଛୁ ଆମେ ଯେମିତି ଫିଲ୍ କରୁଛୁ, ତ ଆପଣମାନେ ବି ଆସିକି ଫିଲ୍ କରିକି ଯାଆନ୍ତୁ ନା। ଆଉ ଆଜି ତ ମୋର କିଛି ୱାର୍ଡ ବାହାରୁନି, ଖାଲି ଗୋଟେ ଜିନିଷ ବାହାରୁଛି, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଲେଖନ୍ତୁ ଜୟ ଶ୍ରୀରାମ, କମେଣ୍ଟ ସମସ୍ତେ ଲେଖନ୍ତୁ
କମେଣ୍ଟରେ ପୁରା ଯିଏ ବି ଦେଖୁଛ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ପୁରା ସ୍ପେଶିଆଲ ଆଜି ମାନେ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ।
ଜୟ ଶ୍ରୀରାମ, ଜୟ ବୀର ହନୁମାନ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ତ ଫଟୋ ଦୁଇଟା ଉଠେଇବା। ତ ଟାଇମ୍ ବି 5ଟା ବାଜିଗଲାଣି।
ମୋଏ ମୋଏ
ପୂଜା ତ ଚାଲିଛି ଆଉ ଭକ୍ତମାନେ ସବୁ ଆସୁଛନ୍ତି, ଯାଉଛନ୍ତି ଆଉ ପ୍ରସାଦ ବି ଖାଉଛନ୍ତି। ତ ଆମେ ବି ଯିବା ତଳକୁ।
ମୋଏ ମୋଏ ପ୍ରସାଦ ସେବନ କରୁଛନ୍ତି।
ପ୍ରସାଦ ସେଇ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଏକା ହେଲାନି କି? ଆଉ ଆମେ ବି ଯିବା ଏବେ ତଳକୁ, ଟାଇମ୍ ହେଇଗଲାଣି, ତ ଯିବା ଏବେ ତଳକୁ। ଏଠି ଦୁଇଟା ଫଟୋ ଦୁଇଟା ଉଠେଇଦା,
ଫଟୋ ଦିଟା ଉଠେଇବା, ଟିକେ ବସିବା, ଟିକେ ଫିଲ୍ କରିବା, ପାହାଡ଼କୁ ଟିକେ ଫିଲ୍ କରିବା।
ତାପରେ
ତିନି ପାହାଡ଼ ମଝିରେ ରାମଙ୍କ ମନ୍ଦିର ପ୍ରତି ମାନେ କ'ଣ ହେଇଛି ସେଟା?
ପୂଜା ଚାଲିଛି।
ପୂଜା ଚାଲିଛି, ପ୍ରତିଷ୍ଠା ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ହାଲକା ହାଲକା ମ୍ୟୁଜିକ୍ ବି ବାଜୁଛି, ହାଲକା ହାଲକା ଗୋଟେ ହନୁମାନ ଚାଳିଶା ବି ପଢ଼ା ଚାଲିଛି।
ଆକ୍ଚୁଆଲି ଏଇ ବାଟେ ପାଣିଟା ଆସେ, ପାଣିଟା ମାନେ ଶୁଖି ଯାଇଛି।
ହଁ, ସେଇଟା ବର୍ଷା ଦିନରେ ଅଛି ବୋଲି।
ହଁ, ବର୍ଷା ଦିନରେ ଏଇପଟେ ପାଣିଟା ଆସେ। ସେଇଠି ଯେଉଁ ନାଳଟା ଦେଖିଲେ ନା, ଏଇ ଯେଉଁ ମାନେ ମୂର୍ତ୍ତିଟା ଯେଉଁ ଡଙ୍ଗାରେ ଅଛନ୍ତି, ସେଇ ବାଟେ ପାଣିଟା ଦେଇକି ସେଇ ବାଟେ ଦେଇ ଯାଏ।
ହଁ। ଆଚ୍ଛା, ସେଇଥିପାଇଁ ଡଙ୍ଗାଟା କରାହେଇଛି ସେଠି ନା?
ହଁ, ସେଇଠି ଡଙ୍ଗାରେ କରାଯାଇଛି ସେଇଟା, କିନ୍ତୁ ପାଣିଟା ଶୁଖି ଯାଇଛି ତ ଜଣାପଡ଼ୁନି। ଆଉ ମାନେ ପାଣିଟା ଯଦି ଆସନ୍ତା ଆହୁରି ମସ୍ତ ଲାଗନ୍ତା, ମାନେ ନୁହେଁ କି ପୁରା।
ହଁ, ମାନେ ଏଇ
अरे कहना क्या चाहते हो?
ମାନେ ଏଇ ଯୋଉ କଣ୍ଟେଣ୍ଟଟା ଆଉ ଥରେ ଆମେ ଗୋଟେ ବଢ଼ିଆ ଭାବରେ ନେଇକି ଆସିବା। ଆଉ ବେଳ ପଡ଼ିଲେ ସେଇଟା ଦେଖେଇଦେ ଟିକେ ସେଇ ପାହାଡ଼ଟା। ସେଇ ପାହାଡ଼କୁ ତ ଟ୍ରାଏ କରିବା ଯିବା ପାଇଁ ଯାହା ହେଲେ ବି।
ଏଇପଟେ।
ହଁ, ବାଟ ଅଛି, ଲୋକ ଯାଉଛନ୍ତି, ସେ ଟପ୍ରୁ ମୁଣ୍ଡି ମାରିକି ଆସୁଛନ୍ତି। ତ ଆମେ ତ ଯାହାହେଲେ ଏକ୍ସପର୍ଟ ପାହାଡ଼ ଚଢ଼ିବା ପାଇଁ ଯିବା।
ଆଉ ବ୍ଲଗ ପାଇଁ କୁଛ ବି କରେଗା ନାଇଁ କି ଭାଇ, ଖାଲି ସପୋର୍ଟ କର।
ଯେ ସମସ୍ତେ ଯେମିତି କୁହନ୍ତି ଲଭ୍ ପାଇଁ କୁଛ ବି କରେଗା, ଆଉ ଆମେ ବ୍ଲଗ ପାଇଁ କୁଛ ବି କରେଗା।
ବ୍ଲଗ ପାଇଁ କୁଛ ବି କରେଗା ଭାଇ, ଯଦି ସପୋର୍ଟ କରିବ ନା ପୁରା ଅଲଗା ପ୍ରକାର ଭିଡ଼ିଓ ସବୁ।
ପୁରା ଧୁଆନ୍ଧାର ଭାଇ, ଖାଲି ସପୋର୍ଟ କର। ମାନେ କୋଉ ଟାଇପ୍ର କଣ୍ଟେଣ୍ଟ ଦରକାର ସମସ୍ତେ ଖାଲି କମେଣ୍ଟ କରି କୁହନ୍ତୁ ନା, ଏଇ ଟାଇପ୍ର କଣ୍ଟେଣ୍ଟ ଦରକାର, ଆମେ କମ୍ପଲସରି ନେଇକି ଆସୁ, ଜାନ୍ ଦେଇଦେବୁ।
ଏଠି ଦେଖିପାରୁଥିବେ, ଏଠି ଗୋଟେ ଗୁମ୍ଫାଟେ ଅଛି, ପୁରା ମସ୍ତ ଗୁମ୍ଫାଟେ। ଲୋକ ଆସିକି ଫଟୋ ଫଟୋ ଉଠାଉଛନ୍ତି। ଏଠି ଦେଖୁଛନ୍ତି। ଦେଖିବା ଭିତରକୁ ଯିବା, କେମିତି ଭ୍ୟୁ ଆସୁଛି। ଡ୍ରପ୍ ହେଇଯାଉଛି।
ପାହାଡ଼ ପଡ଼ିଗଲା।
यहाँ पे क्या चल रहा है?
ଆବେ ହନୁମାନ ବେ।
ଟର୍ଚ ମାରିଲୁ ଟିକେ। ଭିତରେ କିଛି ଦେଖାଯାଉନି, କିନ୍ତୁ ଏଠି ଦେଖିପାରୁଥିବେ
ଉପରେ ଦେଖିପାରୁଛ ନା, ଅଛନ୍ତି ମହାଋଷି। ଲାଇନ କଣଟା ସାଇଡରେ ଦେଖିପାରୁନ?
ଡର ଲାଗୁଛି।
अरे तुम्हारा लेफ्ट साइड में देखो यार।
ଚାଲ ଚାଲ
ବାଦୁଡ଼ି ଫାଦୁଡ଼ି ଉଡ଼ୁଛନ୍ତି କ'ଣ। ଏଠି ଦେଖନ୍ତୁ କୋଉ ଭଳିଆ ଦେଖା ଜଣା ପଡୁଛି, ଭ୍ୟୁ ଦେଖାଯାଉଛି, ଦେଖନ୍ତୁ।
ଦେଖିପାରୁଥିବେ ଆମର ୟୁଟ୍ୟୁବର ଭାଇ କେମିତି ଆସୁଛନ୍ତି, ପୁରା ଡେଗି ଡେଗି ୟୁଟ୍ୟୁବର ଭାଇ ଆସୁଛନ୍ତି, ପୁରା ଡେଗି ଡେଗି ଆସୁଛନ୍ତି।
आराम से किधर जा रहे हो?
କଣ କିଛି କହିବା ପାଇଁ ଚାହୁଁଛନ୍ତି?
आराम से चढ़ो, आराम से उतरो। मेरे से आपको निवेदन, ये मैं बस बताना चाह रहा हूँ।
ହଁ,
ତ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ତ ସରିଯାଇଛି, ଆଉ ସେପଟେ କୀର୍ତ୍ତନ ଫୀର୍ତ୍ତନ ହେଉଛି। ଆଉ ଯିବା ଦେଖିବା ଭୋଗ ପ୍ରସାଦ କ'ଣ ହେଇଛି, ଟିକେ ଖାଇଦେଇକି ତାପରେ ଘରକୁ ଯିବା ଡାଇରେକ୍ଟ। ଏ ଭଜନ କୀର୍ତ୍ତନ ହେଉଛି, ଏଠି ଦେଖିପାରୁଥିବେ କେତେ ଲୋକ ବସିଛନ୍ତି, ଆଉ ଏପଟେ ପ୍ରସାଦ ସେବନ ହେଉଛି, ତ ଦେଖନ୍ତୁ। ଏତେ ସମୟ ବୁଲାବୁଲି ପରେ ରାମ ପୂଜାପୂଜି ସରିଗଲା, ତ ସମସ୍ତେ ଏବେ ଯାଉଛନ୍ତି, ପ୍ରସାଦ ଫ୍ରସାଦ ସମସ୍ତେ ଖାଇକି ସରିଛନ୍ତି। ଆମେ ଲାଷ୍ଟକୁ ଥିଲୁ, ତ ଆମ ପାଇଁ ଭୋଗ କି ପ୍ରସାଦ କିଛି ବି ରହିଲା ନାହିଁ।
ସବୁ ସରିଗଲା।
ଆମ ତାର ଫିଲିଙ୍ଗସଟା ଆମର ଭାଇ କହିଦେବେ, କହିଦିଅନ୍ତୁ ଟିକେ।
ସକାଳୁ ପୁରା ଭୋକରେ ରହି ରହି ଯୋଉ ଅବସ୍ଥା, ପୁଣି ପ୍ରସାଦ ସରିଯାଇଛି, ଆଉ କିଛି କହିପାରୁନି,
ଆମେ ଜଷ୍ଟ ତଳକୁ ଆସିଲା ବେଳକୁ ଆଉ ନାହିଁ,
ସେଟା ସରିଯାଇଛି।
ସବୁ ସରିଯାଇଛି ଭାଇ। ଆଉ କ'ଣ କରିବା, ଆଉ ବର୍ତ୍ତମାନ ଆମେ ଯାଉଛୁ, ଫେରିକି ଯାଉଛୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଭାଇ ଆମର ଏଠି ବ୍ଲଗ୍ କରୁଛନ୍ତି, ଆଉ ଆମର ଏଠି ମେମ୍ବର ସବୁ ଏଠି ଠିଆ ହେଇଛନ୍ତି। ତ ଏବେ ଘରକୁ ଯିବା। ଟାଟା, ବାଏ ବାଏ। ବ୍ଲଗ୍କୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ କମେଣ୍ଟ ଗୋଟେ ଗୋଟେ।
କମେଣ୍ଟ ଗୋଟେ କରନ୍ତୁ
ଆଉ ଖାସ୍ କରିକି ଆଜି 22 ଜାନୁଆରୀ ରାମଙ୍କର ପ୍ରାଣପ୍ରତିଷ୍ଠା ପାଇଁ
ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ପୁରା ଲେଖି ପୁରା ଗଦେଇ ଦିଅ
କମେଣ୍ଟରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ପୁରା ଗାରେଇ ଦିଅନ୍ତୁ, ଗାରେଇ ଦିଅନ୍ତୁ, ଏମିତି ତଳ ପର୍ଯ୍ୟନ୍ତ ପୁରା ଗାରେଇ ଦିଅନ୍ତୁ, ବୁଝିଗଲେ ନା?
ବାସ୍।
ତ ଟାଟା, ବାଏ ବାଏ। ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ଏମିତି ଢେର ସାରା ସପୋର୍ଟ କରି ଚାଲନ୍ତୁ। ଆଉ
ଆମର ଓଡି ମାଷ୍ଟର ଭାଇଙ୍କ ପାଖରୁ କିଛି ଶୁଣିବା, ତ କିଛି କହିଦିଅନ୍ତୁ।
କ'ଣ କହିବି, ଆମର ଏ ଇଲାକାରେ ପାହାଡ଼, ତିନି ପାହାଡ଼ ମଝିରେ ପୁରା ସୁନ୍ଦର ରାମ ମନ୍ଦିର ପ୍ରତିଷ୍ଠା କରାହେଇଛି। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ, ଫିଲ୍ କରନ୍ତୁ। ଉପରକୁ ସହ ଉପରକୁ ଯିବେ, ପୁରା ବଢ଼ିଆ ଗୁମ୍ଫା ବି ଗୋଟେ ଅଛି। ଗୁମ୍ଫା ଭିତରକୁ ଟିକେ ପଶିବାକୁ ତା ସ୍ମେଲ୍ ଭାଇ ପୁରା ଅଲଗା ପ୍ରକାର ଭାଇ, ପୁରା ଛାତି ଛୁଇଁଲା। ଆଉ ଭିଡ଼ିଓକୁ ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଦେଖିଲେ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ଜୟ ଶ୍ରୀରାମ ତ ସମସ୍ତେ କମେଣ୍ଟ କରି କହିବେ, ଲେଖିବେ।
ବାସ୍,
ଆଉ ତାପରେ ଭାଇ ଯାହା କହିବେ।
ଏଇଠି ରଖିବା। Good night.
Good night.